ଜିନିଷପତ୍ର ଲୋଡ଼ ହେବ, ଆମର ଡିଜି ଲୋଡ଼ ହେବ। ଦେଖ, କ୍ରେନ୍ ଆସିଛି, କ୍ରେନ୍ ଲୋଡ଼ ହେବ। ଆମର ଗାଡ଼ି ସବୁ ଲୋଡ଼ ହେଉଛି। ଦେଖ, ସବୁ ଟ୍ରକ୍ ଲୋଡ଼ ହେଉଛି, ଦେଖିପାରୁଛନ୍ତି ତ? କ୍ରେନ୍ ଆସିଛି, କ୍ରେନ୍ରେ ଆମର କ୍ରେନ୍ ଆସିଛି ଆମର ଡିଜି ଗାଡ଼ି ଟେକିବା ପାଇଁ। ସିଏ କ'ଣ ମଣିଷ ଟେଙ୍ଗେଇଲେଣି ସେଇଠି। ଆମ ଡ୍ରାଇଭର ଦେଖ କି ସାହସ ତାର। ଏ ବାବା, ସିଏ ଅଲଟା ଟେଙ୍ଗେଇ ହେଇଛି। କଳି ଯୁଗର ମଣିଷ ଦେଖ, ଆଉ ଖୁସି ଲାଗୁଛି ଖେଳିବା ପାଇଁ। ଆଉ ଭାଇ, ଭଲ ଲାଗୁଛି? ଧରିଥା ବିଡ଼ିକି। କେମିତି ଖେଳୁଛି ଦେଖ, ଦୋଳି ଖେଳୁଛି ଲୋ ବୋପା। ଷ୍ଟାର୍ଟ ବନ୍ଦ ହେଇଗଲା। ହେଲା, ଡ୍ରାଇଭର ସାହସ ମାନେ ହେଲା। କ୍ରେନ୍ ଆଇଛି ବର୍ତ୍ତମାନ। ଆମର ସେ ଯେଉଁ ଡିଜି ଅଛି, ସେ ଡିଜିକୁ ଗାଡ଼ିରେ ଟେକିକି ରଖାହବ। ହେଲା, ଦେଖନ୍ତୁ, ଚାରିଟା ଟ୍ରକ୍, 1, 2, 3, 4, ଦେଖିପାରୁଛନ୍ତି, ଚାରିଟା ଟ୍ରକ୍ ତ ଆମର ଲୋଡ଼ ହବ, ଚାଲିଛି। ଆଉ ହଉ, ଦେଖା ହବ କ୍ୟାମ୍ପରେ। ଆଉ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ବ୍ଲଗ ଚ୍ୟାନେଲ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲ ଥିବେ। ମୁଁ ବି ଆପଣମାନଙ୍କ ଆଶା ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଯାତ୍ରା କଳିଙ୍ଗ ଅଛି। ଆଜି ହେଉଛି ଆମର ଦ୍ୱିତୀୟ କ୍ୟାମ୍ପ, ମାନେ ପ୍ରଥମ କ୍ୟାମ୍ପ ତ ସରିଯାଇଛି। ବର୍ତ୍ତମାନ ଆମର ନେକ୍ସଟ କ୍ୟାମ୍ପ, ଆମେ ଆଜିଠୁ ଆମର ପୁରା ରେଗୁଲାରି ଯେମିତି ଯାତ୍ରା ହେବା କଥା ସେମିତି କ୍ୟାମ୍ପ ହେବ। ତ ଆମର ଜିନିଷପତ୍ର କେମିତି ଲୋଡ଼ିଂ ହେଉଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଗାଡ଼ିରେ କ୍ରେନ୍ ଅଛି, ଟ୍ରକରେ ଆମର ଏଇ ଡିଜି ଲୋଡ଼ ହେବ। ଦେଖନ୍ତୁ, କ୍ରେନ୍ ଆସିଛି, କ୍ରେନ୍ ଲୋଡ଼ ହେବ। ଦେଖନ୍ତୁ କେମିତି ବନ୍ଧା ଚାଲିଛି। ଦେଖନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଉଠିଗଲା। ସବୁ ଗାଡ଼ି ଦୂରେ ଯିବ। ବାବୁ ଠିଆ ହେଇଛନ୍ତି, ଦେଖନ୍ତୁ। ଏଇଟା ହଉଛି ବର୍ତ୍ତମାନ ହେଇଗଲା, ହେଇଗଲା, ହେଇଗଲା। ଆଉ ଟିକେ ଟିକେ। କେତେ ନଜର ଦେଖ, ମାନେ ଏଇଠୁ ନଜର ଦେଖିବାକୁ ପଡୁଛି, ଭୁଲ ଭାଲ ହେଇଯିବ, ଏଇଠୁ ଦେଖିବାକୁ ପଡୁଛି। ଆଉ ଟିକେ, ଆଉ ଟିକେ, କଣ ହେଲା? ସେ ଭାଇ ବଇଛନ୍ତି ଉପରେ। ହଁ, ଏ କଣ ହଉଛି ଦେଖ, ଲୋଡ଼ ହେଇଗଲା। ଆଉ ଟିକେ, ଆଉ ଟିକେ ଅଛି, ଲୋଡ଼ ହେଇଯିବ। ଦେଖନ୍ତୁ, ଆଉ ଟିକେ, ଆଉ ଟିକେ, ଲୋଡ଼ ହେଇଗଲା, ଲୋଡ଼ ହେଇଗଲା। ଓ ଓ ଓ ଓ, ଗଲା, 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 ଗଲା। ଆଉ ଟିକେ, ଆଉ ଟିକେ, ଦେଖନ୍ତୁ, ଆଉ ଟିକେ, ଆଉ ଟିକେ, ପୁରା ଟ୍ରକରେ। ଆଉ ଟିକେ।
ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଚାଲିଛି, ଲୋଡ଼ ହେଲା, ଏପଟେ ଚାଲିଛି କାମ ସବୁ। ଆଉ ଆଉ ଟିକେ ଅଛି, ଆଉ ହେଇଯିବ। ଫାଇନାଲି ଲୋଡ଼ିଂ ହେଇଗଲା ଡିଜେ। ହଉ, ଯାହା ହଉ, ବଡ଼ ଜିନିଷଟା ହେଇଗଲା। ଦେଖିବା କେମିତି କ'ଣ ଚାଲିଛି। କଳିଙ୍ଗ କନ୍ୟାର ଗେଟ୍ କାମ ଚାଲିଛି। ଦେଖ, ଇଏ ହେଉଛି ବ୍ୟାନର, ତାର ନୂଆ ବ୍ୟାନର ଏଥର ହେଇଛି। ଆଉ ହେଇନି, ଚାଲିଛି, କାମ ଚାଲିଛି। ମୁଁ ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କୁ ଦେଖିବି। ଆଉ ଦେଖନ୍ତୁ, କାମ ଚାଲିଛି। ଯାତ୍ରା କଳିଙ୍ଗ କନ୍ୟାର ଗେଟ୍ ସଜା ଚାଲିଛି, ବ୍ୟାନର କାମ ବର୍ତ୍ତମାନ ହେଇଛି। କିଛି ବ୍ୟାନର ହେଇଛି, ଆଉ କିଛି ବ୍ୟାନର ହେଇନି। ଚାଲିଛି, ସଜା ସବୁ ଚାଲିଛି। ଆଉ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ହେଲା। ଯାତ୍ରା କଳିଙ୍ଗ କନ୍ୟାର ନାଟକ ତ ଗପ ମିଠା ତ ପାପ ମିଠା। ଆଉ ଗୋଟେ ନାଟକ ହେଲା ମୁଁ ପରଦେଶୀ ବାବୁ, ମୁଁ ପରଦେଶୀ ବାବୁ। 2024-25 ପାଇଁ ପ୍ରସ୍ତୁତି ପଥରେ ଚାଲିଛି। ଆମର ଗୋଟେ କ୍ୟାମ୍ପ ହେଇଥିଲା, ତ ସେଇଟା ଜଣାପଡ଼ିଲା, ସେଇଟା ଗୋଟିଏ ମାନେ ସେ କ୍ୟାମ୍ପ, ମାନେ ସେଇଟା ପ୍ରତ୍ୟେକ ବର୍ଷ ସେଇଠୁ ହିଁ ଓପନିଂ ହୁଏ। ତ ଯେତିକି ବି ତିଆରି ହେଇଥିବ, ସେଇ ଦିନରେ ସେ ଜାଗାରେ ଯାତ୍ରା ହୁଏ। ଆମେ ଶୁଣିବାକୁ ପାଇଲୁ ସେ ଜାଗାରେ ସେଇଟା ଗୋଟେ ପ୍ରଥମ କ୍ୟାମ୍ପ, ମାନେ ଯାତ୍ରା କଳିଙ୍ଗ କନ୍ୟା ସେ ଗୋଟେ ପ୍ରଥମ କ୍ୟାମ୍ପ। ମାନେ ଯାତ୍ରା ଯେବେଠୁ ତୁମେ ରିହର୍ସାଲ୍ ଆରମ୍ଭ କରୁଛ, ସେଇ ଦିନ ମଧ୍ୟରେ ଯେତିକି ତୁମେ ପ୍ରସ୍ତୁତି ହେଇଥିବ, ତୁମେ ଯାଇକି ନିହାତି ଭାବରେ ସେଇଠି ଯାତ୍ରା କରିବାକୁ ପଡ଼ିବ। ତ ଆମର ଯେତିକି କିଛି ପ୍ରସ୍ତୁତି ଥିଲା, ସେଇ ୱେରେ ଆମେ ଯାଇକି ଯାତ୍ରା କରିଛୁ। ତ ଆମର ପ୍ରକୃତରେ ଆମର ପାର୍ଟି ବାହାରିବ ଆଉ କିଛି ଦିନ ପରେ। ପୁରା ଭାବରେ ଆମେ ଯିବୁ, ସମ୍ପୂର୍ଣ୍ଣ ଭାବରେ ଆମେ ଯିବୁ, ଅଲଗା ମାନେ ଯାତ୍ରା କରିବୁ। ଆଉ ବର୍ତ୍ତମାନ ଆମେ ଯାତ୍ରା କରିନୁ। ବର୍ତ୍ତମାନ ଗୋଟେ ଯାତ୍ରା କରିକି ଶୁଭାରମ୍ଭ କରିକି ଆମେ ଏଠି ଅଛୁ। ଆମ ଗେଟ୍ କାମ ଚାଲିଛି, ଦେଖନ୍ତୁ ହେଲା, ଆମର ଗେଟ୍ କାମ ଚାଲିଛି। ଆଉ ଗେଟ୍ କାମ କିଛି ହେଇନି। ଆଉ ଗେଟ୍ କାମ ହେଲା ପରେ ମୁଁ ଆପଣଙ୍କୁ କହିବି। ଆଉ ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ପଡ଼ିଛି ତଳେ ଆମର ମୁନା ରାଉତ, ଦୁର୍ଦାନ୍ତ ଖଳନାୟକ ମିଷ୍ଟର ସଂଗ୍ରାମ କବି। ଦେଖନ୍ତୁ ତାଙ୍କର ଲୁକ୍ଟା କେମିତି ହେଇଛି। ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟା 10 ମାସ ପାଇଁ ପୁରା ପ୍ରସ୍ତୁତ ପଥରେ ବାହାରିଲା, ପୁରା ସିଜିନ୍ ପାଇଁ ବାହାରିଲା ଯାତ୍ରା କଳିଙ୍ଗ କନ୍ୟା। ବର୍ତ୍ତମାନ ଲୋଡ଼ ଲାଡ଼ ଚାଲିଛି, ଲୋଡ଼ିଂ ଚାଲିଛି। ଚାରିଟା ଟ୍ରକ୍, ଚାରିଟା ଲୋଡ଼ିଂ ହେବ ଜିନିଷ। ଯିବୁ ଆମେ। ପ୍ରଥମ କ୍ୟାମ୍ପ ତ ସରିଯାଇଛି, ଆମର ଦ୍ୱିତୀୟ କ୍ୟାମ୍ପ, ମାନେ ସେଇଟା ମାନସିକ କ୍ୟାମ୍ପ ଥିଲା। ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଏକ ନୂଆ ଜୀବନ କ୍ୟାମ୍ପ, ମାନେ ଏଇଠୁ ଚାଲିଲା, ଆଉ ଅଟକେଇବନି ଆମର ଯାତ୍ରା କଳିଙ୍ଗ, ଆଉ ଅଟକେଇବନି। ଏଇଠୁ ପୁରା ଅପଡ଼େଟ୍ ଆପଣମାନେ ପାଇପାରିବେ, ଟୋଟାଲ ଯାତ୍ରାର ଅପଡ଼େଟ୍, ମାନେ ପୁରା ସିଜିନ୍ ବାଇ ସିଜିନ୍ ପାଇପାରିବେ। ନେକ୍ସଟ କ୍ୟାମ୍ପ ହେଲା, ସେଇଟା ଗୋଟେ ଆମର ମାନସିକ କ୍ୟାମ୍ପ ଥିଲା, ଆମେ ଜାଣିବାକୁ ପାଇଲୁ। ବର୍ତ୍ତମାନ ଆମର ସବୁ ରେଡ଼ି, ଗେଟ୍ ଫେଟ୍ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଗାଡ଼ି ଲୋଡ଼ିଂ ହେଉଛି। ଚାରିଟା ଟ୍ରକ୍, ଗୋଟେ ପ୍ରଚାର ଗାଡ଼ି, ଟ୍ରକ୍, ଇଏ ବି ଟ୍ରକ୍, ଏଇଟା ବି ଟ୍ରକ୍, ଏଇଟା ବି ଟ୍ରକ୍। ଦେଖ, ଇଏ ହେଉଛି ଗେଟ୍ ଗାଡ଼ି, ପେଣ୍ଡାଲ ଗାଡ଼ି, ସବୁ ପେଣ୍ଡାଲ ଗାଡ଼ି, ଲାଇଟ୍ ଆଉ ସାଉଣ୍ଡ ସବୁ ଗାଡ଼ି ସବୁ ଯିବ। ଆଉ ଦେଖ, ଲୋଡ଼ିଂ ଚାଲିଛି। ବର୍ଷା ହେଇକି ଦେଖ କେତେ କାଦୁଅରେ, ତଥାପି ଚାଲିଛି। କର୍ମ ହିଁ ଭଗବାନ, ପେଟ ପାଇଁ ନାଟ। ଦେଖ, ଏଇ ପେଟ ଥଣ୍ଡା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। କାଦୁଅରେ କେମିତି କାମ କରୁଛନ୍ତି। କ'ଣ କରିବା ମଣିଷ, କ'ଣ କରିବା ଆଉ? କର୍ମ ହିଁ ଭଗବାନ, କର୍ମ କଲେ ତ ଖାଇବା। ଚାଲିଛି। କର୍ମ ହିଁ ଭଗବାନ, ତାଙ୍କ ପାଇଁ ସବୁ କିଛି ସମ୍ଭବ। ଏଇ ଭାଇ।
ଭାଇମାନେ ନ କଲେ ଆମେ ତ କିଛି କରିପାରିବୁନି ନା। ଏସବୁ ସେଟିଂ ହେଲେ, ଲୋଡ଼ ନହେଲେ, ପେଣ୍ଡାଲ ଫିଟିଂ ନହେଲେ ଆମେ କ'ଣ ପ୍ରୋଗ୍ରାମ କରିପାରିବୁ? ସେଇଥିପାଇଁ ସବୁ ପଛରେ, ସଫଳତା ପଛରେ, ଗୋଟିଏ ସକ୍ସେସଫୁଲ୍ ମଣିଷ ପଛରେ ପରିବାରର ହାତ ଥାଏ ଆଉ କ୍ୟାମେରା ପଛର କର୍ମଚାରୀମାନଙ୍କର ହାତ ଥାଏ। ଏଇଟା ପୁରା 100%। ଦେଖ ଦେଖ, ଚାଲିଛି ସବୁ ଆଉ। ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା ସେନାପତି କଳିଙ୍ଗ କନ୍ୟା। ଠିକ ଅଛି, ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଏଇଠି ନମ୍ବର ଅଛି। ଆପଣମାନେ ପଚାରୁଥିଲେ ନମ୍ବର, ମୁଁ ଆପଣମାନଙ୍କୁ ମେନସନ୍ କରିଦେବି ଡିସ୍କ୍ରିପସନରେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇ ନମ୍ବରକୁ ଭିଡ଼ିଓରେ ଲିଙ୍କ କରିଦେବି ବା ମୁଁ ଦେଇଦେବି ଭିଡ଼ିଓରେ। ଠିକ୍ ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ କ୍ୟାମ୍ପ ପାଇଁ। ଠିକ୍ ଅଛି, ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଦେଖିପାରୁଛନ୍ତି? ଯାତ୍ରା କଳିଙ୍ଗ କନ୍ୟା। ଠିକ୍ ଅଛି, ହଁ, ମୁଁ ଏଠି ନମ୍ବର ମେନସନ୍ କରିଦେବି ଆପଣ। ଠିକ୍ ଅଛି, ଦେଖନ୍ତୁ କେତେ କାଦୁଅ ହେଇଛି। କ'ଣ କରିବା, କର୍ମ ହିଁ ଭଗବାନ। କର୍ମ ନ କଲେ ଆଉ କ'ଣ ଖାଇବା ପାଇଁ କିଏ ଦେବ? ହଉ, ସେ ମାଲିକକୁ ଧନ୍ୟବାଦ, ଯାହା ହଉ ଗୋଟେ ଅନୁଷ୍ଠାନ କରିଛନ୍ତି, 60-70 ପରିବାର ଚଳୁଛନ୍ତି। ଦେଖନ୍ତୁ, ଏ LED master. ଦେଖନ୍ତୁ, ସବୁ ଲୋଡ଼ିଂ ଚାଲିଛି ଆଉ ଡିଜି ଗାଡ଼ି ସବୁ ଚାଲିଛି କାମ। ଦେଖ, ପୁରା ଜୋରଜାରିଆ। କାଲି ଆମର ଫାଷ୍ଟ କ୍ୟାମ୍ପ ଅଛି ପୁରା। ଇଏ ଆମର ଡ୍ରାଇଭର, ସବୁ କାମ କରୁଛନ୍ତି। କ'ଣ କରିବା, କର୍ମ ହିଁ ଭଗବାନ, ଦୁଇଟା କାମ ଆଉ ଚଳିବ। ଦେଖନ୍ତୁ, ଏ ହେଉଛି ପେଣ୍ଡାଲ ହେଲା। ଇଏ ହେଉଛି ପେଣ୍ଡାଲ। ଆମର ପଟା ସବୁ ଲୋଡ଼ ହେଇଗଲାଣି। ଇଏ ତାର ଫ୍ରେମ୍ ଲୋଡ଼ ହେବ ଆଉ ହେଲା। ଦେଖନ୍ତୁ, ଚାଲିଛି କାମ। ସବୁ ପାଲ ଫାଲ ସବୁ ଖୋଲା ହେଇଗଲାଣି, ଆଉ ଅଳ୍ପ ଅଛି। ଏଇଠି ଆମର ଠାକୁର ଅଛନ୍ତି, ସବୁ ଯିବ ଆଉ ଚାରି ଯାଇନି, ଯିବ। ଇଏ ହେଉଛି ଆମର ନୂଆ ଡାଇସ୍। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା, ଇଏ ହେଉଛି ନୂଆ ଡାଇସ୍। ହଉ, ଠିକ୍ ଅଛି, ଦେଖା ହବ କ୍ୟାମ୍ପରେ ଆଉ ହେଲା।